104 କଲ୍ ସେଣ୍ଟରକୁ ଫେକ୍ କଲ୍ର ଆଉ ଏକ ଫର୍ଦ୍ଦ। କଲ୍ ସେଣ୍ଟରର କରୋନା ଯୋଦ୍ଧାଙ୍କୁ ଅସମ୍ମାନ। ମୁଁ ଚଣ୍ଡୀ, ମଶାଣୀ ଚଣ୍ଡୀ କହୁଛି, ମାଡାମ୍ ପ୍ଲିଜ ନମ୍ବରଟା ଦିଅନ୍ତୁ। ଧମକ ସହିତ ଅଶ୍ଳୀଳ ଭାଷା ବି ବ୍ୟବହାର କରୁଛନ୍ତି। କେତେବେଳେ ପ୍ରପୋଜ କରୁଛନ୍ତି ତ କେତେବେଳେ ପର୍ସନାଲ ନମ୍ବର ମାଗୁଛନ୍ତି।
104 ସ୍ୱାସ୍ଥ୍ୟ ସେବା।
ମାନେ ମତେ ଖାସ ହଉଛି ତ, ମୁଁ ତ ବାହାର ଦେଶରୁ ଆଇଲି ତ, ଦୁବାଇରୁ।
କେବେ ଆସିଲେ?
15 ତାରିଖ।
ଥଣ୍ଡା ହଉଛି ନା ଆପଣଙ୍କର ସମୀର ସେଠୀ?
ଗୋଟେ କଥା କହିବାର ଥିଲା ବା।
ଆଜ୍ଞା, କୁହନ୍ତୁ।
ଆପଣ ପର୍ସନାଲ ନମ୍ବରଟା ଦଉନାହାନ୍ତି।
କ୍ଷମା ଚାହୁଁଛି ଆଜ୍ଞା, ଆମର ଏଇଠି ସେମିତି କିଛି ପ୍ରୋଟୋକଲ ନାହିଁ ଯେ ଆମେ ଆପଣଙ୍କୁ ପର୍ସନାଲ ନମ୍ବର କିଛି ଦବୁ।
ଆଉ ତମ ମା ବାପା ଦଉନଥିବେ ପର୍ସନାଲ ନମ୍ବର?
ସାର୍, ସେଇଟା ମୋ ପର୍ସନାଲ ମ୍ୟାଟର, ସେଥିରେ ମୁଁ ଆପଣଙ୍କୁ କିଛି କହିପାରିବିନି।
ନା, ଶୁଣନ୍ତୁ, ମେସେଜ ଶୁଣ, ଆପଣ ଯଦି ପର୍ସନାଲ ନମ୍ବର ନ ଦେବେ ତାଇଁ ତ କଲ୍ କରୁ ଅଫିସଟା ଯା ପୁରା ବିଚାର କରିବି, ମୁଁ ସତ କଥା କହୁଛି।
104 ସ୍ୱାସ୍ଥ୍ୟ ସେବା।
କାଲି ଓଡ଼ିଶାରୁ 100 କୋଟି ଲୋକ ମରିଗଲେ।
104 health helpline.
Surat, Maharashtra, Gujarat, Bombay, Pune, Chennai, Bangalore ସେପଟ ଲାଇନ୍ର ଟ୍ରେନ୍ ବୁକିଂ ହେଉଛି। ଆପଣ ଆମ କାହିଁ ଯୋଉ ତେଲେଙ୍ଗାନା ଷ୍ଟେଟ୍ ସିକନ୍ଦରାବାଦର କାହିଁକି ହଉନାହିଁ?
ଆପଣ କୋଉ ଜାଗାରେ ଏବେ ଅଛନ୍ତି କୁହନ୍ତୁ?
ତୁ କାଲାଟେ କିବେ? ତେଲେଙ୍ଗାନା ଷ୍ଟେଟ୍ ସିକନ୍ଦରାବାଦ ତ ଶୁଖିଲା ନା ତୋତେ?
ଆଜ୍ଞା, ମୁଁ ଚଣ୍ଡୀ, ମୋର ନାଁ ଚଣ୍ଡୀ, ଚଣ୍ଡୀ କହୁଛି, ମୋତେ ଖାସି ହଉଛି।
104 helpline.
ମୁଁ ତୁମର ଡାର୍ଲିଂ, ମୁଁ ତୁମର ଡାର୍ଲିଂ।
ଆଉ ପ୍ରାୟତଃ ବେଶୀ ଛୋଟ ଛୁଆ କଲ୍ କରୁଛନ୍ତି ଆଉ କହୁଛନ୍ତି କୁହନ୍ତୁ ମୁଁ ଡାର୍ଲିଂ କହୁଛି। ଗୋଟେ କାଲି ଯେମିତି ଆସିଥିଲା, ସେଟା ଗୋଟେ ତାଙ୍କୁ ଫୋର୍ସ କରାଯାଉଛି। ଯେଉଁ ଛୋଟ ଛୁଆ ଅଛନ୍ତି କିନ୍ତୁ ସାଇଡ଼୍ରେ ସେମାନେ ରହି କହୁଛନ୍ତି ଯେ ଫୋର୍ସ କରୁଛନ୍ତି ତ ଏଇ କଥା କହ ବୋଲି।
ପର୍ସନାଲ ନମ୍ବର ବହୁତ ସାରା କଲ୍ କରିକି ପର୍ସନାଲ ନମ୍ବର ଆମକୁ ଦିଅ, ନହେଲେ ଆମେ ସେମାନେ ଯେତେ କାଉନସିଲିଂ ଯେତେ ବୁଝେଇଲେ ବି ସେମାନେ ବୁଝୁ ହିଁ ନାହାନ୍ତି ଆମକୁ।
104 କଲ୍ ସେଣ୍ଟରକୁ ବିନା କାରଣରେ କଲ୍ କରି କଲ୍ ଲାଇନକୁ ବ୍ୟସ୍ତ କରୁଛନ୍ତି। ଯାହାର ଜରୁରୀ ସେବା ଦରକାର ସେମାନେ ଏ ଅମାନିଆଙ୍କ ପାଇଁ ସେବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଫେକ୍ କଲ୍ ନ କରିବାକୁ ସମ୍ପୃକ୍ତ ସଂସ୍ଥା ଅନୁରୋଧ କରିଛି।
ଆମେ ଯେହେତୁ କାଉନସିଲିଂ କରିକି ତାଙ୍କୁ ଯେତେ ଷ୍ଟେବୁଲ୍ କରୁଛୁ ଲୋକଙ୍କୁ, ତା ଭିତରେ ଏଭଳିଆ କଲ୍ ଆସିକି ପିଲାମାନଙ୍କର ପୁରା ଡିମୋଟିଭେଟେଡ୍ ହେଉଛନ୍ତି। ପୋଲିସ ଆକ୍ସନ୍ ହେଉଛି, ତାଙ୍କୁ ଆଇଡେଣ୍ଟିଫାଏ କରାହେଇଛି ଏବଂ କିଛି କିଛି ଆକ୍ସନ୍ ବି ହେଇସାରିବଣି, ଆମେ ଟ୍ରାକ୍ କରିନୁ, କିନ୍ତୁ ପୋଲିସରୁ ସପୋର୍ଟ ମିଳୁଛି ଏବଂ ପୋଲିସରୁ ଇମିଡ଼ିଏଟ୍ ଆକ୍ସନ୍ ହେଉଛି।
ଜରୁରୀ ସେବାରେ ବାଧା ଏବଂ ଫେକ୍ କଲ୍ ନେଇ ସଂସ୍ଥା ପୂର୍ବରୁ 38 ଜଣଙ୍କ ବିରୋଧରେ ଶହୀଦନଗର ଥାନାରେ ଅଭିଯୋଗ କରିଛି। ପୋଲିସ ପାଖରେ ଦେଢ଼ ମାସ ହେଲା ଫୋନ୍ ନମ୍ବର ଅଛି, ହେଲେ ସେମାନଙ୍କୁ ଧରିପାରୁନି। ତେବେ ଟ୍ରାକିଂ କରାଯାଉଛି ବୋଲି କମିଶନରେଟ୍ ପୋଲିସ ସୂଚନା ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।